ମୋ ପାଖକୁ ଗୋଟେ କମେଣ୍ଟ ଆସିଛି, ମୁଁ ତାଙ୍କ ନାମକୁ ଏଠାରେ ହାଇଡ୍ କରିଦେଇଛି। ସେଥିରେ ଲେଖା ଅଛି ଯେ ମୋ ସ୍ତ୍ରୀକୁ ମୁଁ ସବୁଠାରୁ ବେଶୀ ଭଲ ପାଉଥିଲି, ତାକୁ ଇମ୍ପୋର୍ଟାନ୍ସ ଦେଉଥିଲି, ତା ପାଇଁ ସବୁ କରୁଥିଲି, ତାର ସବୁ ଇଚ୍ଛାକୁ ପୂରା କରୁଥିଲି, କିନ୍ତୁ ମୋତେ ଛାଡ଼ି ସେ ଗୋଟେ ଡ୍ରାଇଭର ସହିତ ଫେରାର ହୋଇଗଲା। ଏପରି ସବୁ ଘଟଣା ଆପଣଙ୍କ ଆଖପାଖରେ ବି ଘଟିଥିବ। ଏ ପରିସ୍ଥିତି ନ ଆସିବା ପାଇଁ ଆପଣଙ୍କୁ କ'ଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମହିଳାମାନଙ୍କୁ ସନ୍ତୁଷ୍ଟି ଦେବା ପାଇଁ ଆପଣ କିପରି ଟ୍ରିଟ୍ କରିବା ଦରକାର, ଚାଲନ୍ତୁ ଆଜି ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓରେ ଥିବା ଏ ତିନିଟି ପଏଣ୍ଟସକୁ ଯଦି ଧ୍ୟାନରେ ରଖିବେ ତ ଆପଣଙ୍କ ମହିଳା ସାଥୀ ଆପଣଙ୍କ ସହିତ ଲାଇଫ୍ ଟାଇମ୍ ରହିବ, ଆପଣଙ୍କୁ ଛାଡ଼ି କୁଆଡ଼େ ଯିବନି। ଆପଣ କେହି ଝିଅର ହୃଦୟ ଯଦି ଜିତି ଯାଆନ୍ତି ନା, ଆପଣ ସବୁଦିନ ପାଇଁ ତା ହୃଦୟରେ ରାଜ କରିପାରିବେ, ଆପଣଙ୍କୁ କେହି ବି ହରାଇ ପାରିବେନି। ସେଥିପାଇଁ ଆପଣଙ୍କୁ ଏ ସିଷ୍ଟମେଟିକ୍ ନଲେଜ ନେବା ଦରକାର। ଚାଲନ୍ତୁ ସେ ତିନିଟି ପଏଣ୍ଟସ୍ ଆନାଲାଇଜ କରିବା। ପଏଣ୍ଟ ନମ୍ବର 1, ଜଣେ ମହିଳା ବା ଜଣେ ଝିଅକୁ ସନ୍ତୁଷ୍ଟି ଦେବା ପାଇଁ ହେଲେ ପ୍ରଥମେ ତା ସାମାଜିକ ସନ୍ତୁଷ୍ଟି ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସାମାଜିକ ସନ୍ତୁଷ୍ଟି କହିଲେ ଦୁଇଟି ଜିନିଷକୁ ବୁଝାଏ। ପ୍ରଥମ କଥା ହେଉଛି, ଆପଣଙ୍କ ମହିଳା ସାଥୀ ଯେତେବେଳେ ଆପଣଙ୍କ ସହିତ ପାଦକୁ ପାଦ ମିଳାଇ ଚାଲେ, ତାକୁ ପ୍ରାଉଡ ଫିଲ୍ ହେବା ଦରକାର। ଅର୍ଥାତ୍ ସେ ନିଜକୁ ଗର୍ବିତ ଅନୁଭବ କରିବା ଦରକାର ଯେ ଏ ମଣିଷ ମୋ ପାର୍ଟନର, ଏ କଥାଟା ମୋ ପାଇଁ ଗୋଟେ ଗର୍ବର ବିଷୟ। ଆପଣଙ୍କୁ ପାଇ ସେ ବହୁତ ଖୁସି ହେବା ଦରକାର। ସେଥିପାଇଁ ଆପଣଙ୍କୁ ସେ ଲେବୁଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆପଣ ନିଜକୁ ସେତିକି ଇମ୍ପ୍ରୁଭ କରିବାକୁ ପଡ଼ିବ। ମାନେ ଆପଣ ନିଜ ପାର୍ଟନର ସହିତ ଚାଲିଲେ ତାକୁ ଯେମିତି ପ୍ରାଉଡ ଫିଲ୍ ହେବ। ଏଥିରେ ଆପଣ ନିଜ ଲୁକ୍ସ ସାମିଲ କରିପାରନ୍ତି, ଫିଟନେସକୁ ନେଇପାରନ୍ତି, ନିଜ ନଲେଜକୁ ନେଇପାରନ୍ତି, ନିଜ କ୍ୟାରିୟରକୁ ନେଇପାରନ୍ତି କିମ୍ବା ନିଜ ଗୁଡ୍ କ୍ୱାଲିଟିକୁ ବି ଇନଭଲ୍ଭ କରିପାରନ୍ତି। ଆପଣଙ୍କ ମହିଳା ସାଥୀ ଯେତେବେଳେ ବି ଆପଣଙ୍କ ସହିତ ଚାଲିବ, ଯେତେବେଳେ ବି ଆପଣଙ୍କ କଥା ଶୁଣିବ, ଯେତେବେଳେ ବି ଆପଣଙ୍କ କଥା ଭାବିବ, ତାକୁ ପ୍ରାଉଡ ଫିଲ୍ ହେବା ହେଉଛି ଆପଣଙ୍କ କାମ। ସେକେଣ୍ଡ କଥା ହେଉଛି, ଆପଣଙ୍କ ମହିଳା ସାଥୀ ଯେତେବେଳେ ଆପଣଙ୍କ ସଂସ୍ପର୍ଶରେ ଆସିବ, ତାକୁ ସିକ୍ୟୁରିଟି ଫିଲ୍ କରାଇବାକୁ ପଡ଼ିବ। ଅର୍ଥାତ୍ ସେ ଯେଉଁଠି ଥିଲେ ବି ତାକୁ ସିକ୍ୟୁରିଟି ଫିଲ୍ ହେବା ଦରକାର। ତାକୁ ଲାଗିବା ଦରକାର ଯେ ଆପଣ ତା ସହିତ ସବୁ ସମୟରେ ଅଛନ୍ତି, ତାକୁ ସବୁ ପ୍ରକାର ହେଲ୍ପ କରିପାରିବେ, ତା ସାମ୍ନାରେ ସବୁ ସମୟରେ ଠିଆ ହୋଇପାରିବେ। ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ତାକୁ ସିକ୍ୟୁରିଟି ଫିଲ୍ କରାଇ ପାରନ୍ତି? ଆପଣଙ୍କ ସହିତ ସେ ସବୁବେଳେ ସିକ୍ୟୁର ଥାଏ, ତାକୁ କିଛି ବି ପ୍ରକାର ପ୍ରୋବ୍ଲେମ ହୁଏନି? ଯଦି ଆପଣ ଏପରି କରାଇ ପାରୁଛନ୍ତି ତ ଆପଣ ଏ ପ୍ରଥମ ପଏଣ୍ଟ କ୍ରସ୍ କରି ସାରିଛନ୍ତି, ମାନେ ପାର୍ଟନରକୁ ସାମାଜିକ ସନ୍ତୁଷ୍ଟି ଦେଇପାରୁଛନ୍ତି। ପଏଣ୍ଟ ନମ୍ବର 2, କେହି ମହିଳା ବା କେହି ଝିଅକୁ ଲାଇଫ ଟାଇମ୍ ଖୁସି ରଖିବାର ଅଛି ତ ଆପଣ ତାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଅଧିକାଂଶ କ'ଣ କରନ୍ତି ନା, ନିଜ ପାର୍ଟନରକୁ କିଛି ଦିନ ପରେ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦିଅନ୍ତି। ନୂଆ ନୂଆ ତ ସବୁ କିଛି ଠିକ୍ ଚାଲିଥାଏ, କିନ୍ତୁ କିଛି ଦିନ ପରେ ସେସବୁ ଶେଷ ହୋଇଯାଏ। ଆପଣ ଯଦି ନିଜ ମହିଳା ସାଥୀକୁ ଇମ୍ପୋର୍ଟାନ୍ସ ଦିଅନ୍ତି ତ ତା ହୃଦୟ ବହୁତ ସହଜରେ ଜିତିପାରିବେ। ତା କଥାକୁ ଶୁଣିବାକୁ ପଡ଼ିବ, ତା ମତାମତକୁ ଗ୍ରହଣ କରିବାକୁ ପଡ଼ିବ, ତାକୁ ତାରିଫ କରିବାକୁ ପଡ଼ିବ, ତା ଭାବନାକୁ ସମ୍ମାନ ଦେବାକୁ ପଡ଼ିବ। ଆପଣଙ୍କୁ ଏପରି କରିବା ଦରକାର। ପଏଣ୍ଟ ନମ୍ବର 3, ଏ ଥାର୍ଡ ନମ୍ବର ପଏଣ୍ଟ ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଏହା ବ୍ୟତୀତ ଆପଣ ନିଜ ପାର୍ଟନରକୁ କେଉଁଥିରେ ବି ସନ୍ତୁଷ୍ଟି ଦେଇ ପାରିବେନି କି ଆପଣଙ୍କ ସହିତ ସେ ଖୁସିରେ ରହିପାରିବନି। ଏ ପଏଣ୍ଟରେ ଆପଣଙ୍କୁ ଜାଣିବା ଦରକାର ଯେ ଆପଣ ନିଜ ପାର୍ଟନରର ଯୌନ ଇଚ୍ଛାକୁ ପୂରା କରିପାରୁଛନ୍ତି କି ନାହିଁ। କାହିଁକି ନା ଆପଣ ତା ପାଇଁ ଯେତେ ଯାହା କଲେ ବି ତା ଯୌନ ଇଚ୍ଛାକୁ ପୂରା କରିବା ଦରକାର, କିନ୍ତୁ ଆପଣ ସେପରି କରୁନାହାନ୍ତି ବା ପାର୍ଟନର ଆପଣଙ୍କ ଠାରୁ ଯୌନ ସନ୍ତୁଷ୍ଟି ପାଇପାରୁନାହିଁ ତ ଆପଣଙ୍କ ସହିତ ସେ ଲାଇଫ ଟାଇମ୍ ଖୁସିରେ ରହିପାରିବନି, ସବୁବେଳେ ଉଦାସ ରହିବ, ଆପଣଙ୍କ ଉପରେ ତାର ଚିଡ଼ଚିଡ଼ାପଣ ବଢ଼ିଯିବ। ସେଥିପାଇଁ ଆପଣ ନିଜକୁ ଇମ୍ପ୍ରୁଭ କରିବାକୁ ପଡ଼ିବ, ନିଜ ଖରାପ ଅଭ୍ୟାସ ସବୁ ଛାଡ଼ିବାକୁ ପଡ଼ିବ, ଯୌନ ଶକ୍ତିକୁ ବଢ଼ାଇବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଯଦି ଆପଣ ଏସବୁ କରୁନାହାନ୍ତି ତ ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ ଏହାର ଖରାପ ପ୍ରଭାବ ନିଶ୍ଚିତ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି ପାର୍ଟନରକୁ ପ୍ରୋଟେକ୍ସନ ଦେବାକୁ ପଡ଼ିବ, ତାକୁ ସିକ୍ୟୁରିଟି ଫିଲ୍ କରାଇବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି ପାର୍ଟନରକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ତାକୁ ମହତ୍ତ୍ୱ ଦେବାକୁ ପଡ଼ିବ, ତାକୁ ସମ୍ମାନ ଦେବାକୁ ପଡ଼ିବ, ତା ମତାମତକୁ ଗ୍ରହଣ କରିବାକୁ ପଡ଼ିବ। ଓ ଥାର୍ଡ କଥା ହେଉଛି ପାର୍ଟନରର ଯୌନ ସନ୍ତୁଷ୍ଟି ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହା ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ।